11/11/2024 ତାରିଖ ଦିନ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ସଂଘର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କ ଅବହେଳା ପ୍ରଦର୍ଶନ କରୁଛନ୍ତି ଓ ଏସ୍ସି ଏବଂ ଏସ୍ଟି ପିଓ ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି। ସ୍ୱତନ୍ତ୍ର ଆଇନକୁ ପୋଲିସ ନିଜକୁ ଜଜ୍ ଭାବି ଅଭିଯୁକ୍ତମାନଙ୍କୁ ବେଲ୍ ଦେଇ ଖସିଯିବାକୁ ସୁଯୋଗ ଦେଉଛି। ଫଳରେ ସଦର ଥାନା କେସ୍ ନମ୍ବର 605 ତାରିଖ 23/7/2024ରେ ରେଜିଷ୍ଟ୍ରେସନ କରି ତଦନ୍ତ ନ କରିବାରୁ ଅଭିଯୁକ୍ତ ଲିଟୁ ରାଉତ, ପିତା ବେଣୁଧର ରାଉତ, ନାବାଳିକାଙ୍କୁ କଟକରେ ବିଭିନ୍ନ ଜାଗାରେ ରଖି ବଳପୂର୍ବକ ଶାରୀରିକ ସମ୍ପର୍କ ରଖି 3 ମାସର ଗର୍ଭବତୀ କରିବା ପରେ ଜୀବନରେ ମାରିଦେବାକୁ ଯୋଜନା କରୁଥିବା ବେଳେ ନାବାଳିକା ଖସିଯାଇ ଆଠଗଡ଼ ବସ୍ଷ୍ଟାଣ୍ଡରୁ ଯୋଗାଯୋଗ କରିବାରେ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପୀଡ଼ିତାଙ୍କୁ ଉଦ୍ଧାର କରି ମାଙ୍କୁ ହସ୍ତାନ୍ତର କରିଦେଇଛି। ପୀଡ଼ିତାଙ୍କ ମା ଜଣେ ଅନୁସୂଚିତ ଜନଜାତି ଶବର ଜାତିର ବିଧବା ମହିଳା। ତାଙ୍କର ନାବାଳିକା ଝିଅ ଅନ୍ତଃସତ୍ତ୍ୱା ହୋଇ ବଞ୍ଚିବ, ଝିଅ କାହାର ହେବ, ତାହାର ଭବିଷ୍ୟତ କ'ଣ ହେବ, ଏହା ଭାବି ଭାଙ୍ଗି ପଡ଼ିଛନ୍ତି। ପୋଲିସ ଏ କେସ୍କୁ ପୋସ୍କୋ ଆକ୍ଟ ଓ ଏସ୍ସି ଏବଂ ଏସ୍ଟି ପିଓ ଆକ୍ଟରେ ରୂପାନ୍ତରିତ ନ କରି ପୀଡ଼ିତାଙ୍କୁ କ୍ଷତିପୂରଣ ନ ଦେଇ ପୋଲିସ ଅବହେଳା କରିଛି। ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଅଭିଯୁକ୍ତ ତାଙ୍କ ପରିବାର ସମ୍ପର୍କୀୟ ଲୋକ ବିଧବା ମାଙ୍କୁ ଧମକ ଦେଉଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ, ସୁରକ୍ଷା, କ୍ଷତିପୂରଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କେହି ନ ଶୁଣିବାରୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଗନ୍ଦିଆ ଥାନା, ନିହାଲ ପ୍ରସାଦ ଥାନା, କଣ୍ଟାବଣିଆ ଥାନା ଓ ମୋଟଙ୍ଗା ଥାନା ଅଞ୍ଚଳରେ ଘଟିଥିବା କେସ୍ଗୁଡ଼ିକୁ ତୁରନ୍ତ ତଦନ୍ତ କରିବା ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଡିଜିପି, ଓଡ଼ିଶା କଟକ ଏସ୍ପି ଢେଙ୍କାନାଳକୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ତାଲା ପଡ଼ିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏ ସଭା ପରିଚାଳନା କରିଥିଲେ ସମ୍ପାଦକ ଚିତ୍ରସେନ ନାୟକ, ଧ୍ରୁବଚରଣ ବିଶ୍ୱାଳ, ଅକ୍ଷୟ ମଲ୍ଲିକ, ତ୍ରିଲୋଚନ ନାୟକ, ମଞ୍ଜୁ ସେଠୀ, ସୁଲୋଚନା ନାୟକ, ରୋହିତ ନାୟକ, ଲକ୍ଷ୍ମୀଧର ମଲ୍ଲିକ, ଗୋପୀନାଥ ଦେଉରୀ, ସୁଧାକର ଜେନା, ପ୍ରଦ୍ୟୁମ୍ନ ନାୟକ, ନିବାରଣ ନାୟକ, ଗୌତମ ପ୍ରଧାନ ଆଦି ସହଯୋଗ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସମାପ୍ତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରହ୍ଲାଦ ଶବର, ଆମର ଗନ୍ଦିଆ ବ୍ଲକ।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସରେ ଗଣଧାରଣା ଦେଇଛନ୍ତି?
ଏଇଥିପାଇଁ ଆସିଛୁ, ଆମର ଗୋଟେ ଝିଅ, ଏସ୍ଟି ଘର ଝିଅ, ଆଜି ତାକୁ ଯେଉଁ ପୀଡ଼ିତା ଝିଅଟି ଆଜି ନ୍ୟାୟ ପାଇଁ ସେ ଡହକ ବିକଳ ହେଇକି ଯେଉଁ ଯଦି ଆଜି ତ ଏଇଥିପାଇଁ ଆସିଥିଲୁ, ସେଠି ଚେତାବନୀ ଦେବାକୁ ଆସିଥିଲୁ ଜିଲ୍ଲାପାଳଙ୍କୁ। ଆଜି ଦେଲୁ ଚେତାବନୀ ଯେ ଆମେ ଆଜି ଚେତା ଦେଇକରି ଗଲୁ, ଯଦି ଏଇ ଝିଅଟିର ଆଗାମୀ ଦିନରେ ଯଦି ଆମର ନ୍ୟାୟ ନ ପାଆଯାଏ, ଏ ଝିଅଟି ନ୍ୟାୟ ନ ପାଏ, ଆଗାମୀ ଦିନରେ ମୁଁ ତ ନୀଳମାଧବ ଆଦିବାସୀ ଶବର ସଂଘର ଜଣେ ମୁଖ୍ୟ କର୍ମକର୍ତ୍ତା ଢେଙ୍କାନାଳ ଜିଲ୍ଲାର, କିନ୍ତୁ ଆଗାମୀ ଦିନରେ ଆମେ ଯେତେ ଆମର ସମାଜ ଅଛି, ସଂଗଠନ ଆଉ ଏସ୍ସି ଏସ୍ଟି ସମାଜର ଲୋକ, ପୁଣି ଆଗାମୀ ଦିନରେ ଯଦି ନ୍ୟାୟ ନ ପାଏ, ଆମେ ଭୟାବହ ଆନ୍ଦୋଳନ ପୁଣି ଏଇ କଲେକ୍ଟର ଅଫିସ ପାଖରେ କରିବୁ, ଧାରଣା ବି ମଧ୍ୟ ଦେବୁ, ରାଜରାସ୍ତାକୁ ଆମେ ଶହ ଶହ ଲୋକର ଓହ୍ଲାଇବୁ, ଅବରୋଧ କରିବୁ, ଗଣଧାରଣା ବି ଦେବୁ, ଅଖଚକ ବନ୍ଦ କରିବୁ ଆମେ ରାସ୍ତାର।
ଆଇନ ପାଇଁ ବେଆଇନ କରିବୁ।
ପରିଚୟ?
ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନ ସାଧାରଣ ସମ୍ପାଦକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି?
ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳର ଜିଲ୍ଲାର ଯେଉଁ ବିଭିନ୍ନ 8ଟା ଯାକ ବ୍ଲକ ରହିଛି, 8ଟା ବ୍ଲକରେ ଯେଉଁ କେସ୍ ଗୁଡ଼ିକ ଘଟିଛି, ମକଦ୍ଦମା ଗୁଡ଼ିକ ଘଟିଛି, ତାକୁ ନେଇକି ଆଜି ଗଣଧାରଣା ହେଇଛି। ବିଶେଷ ଭାବରେ ସଦର ପୋଲିସ ଥାନା ଯେଉଁ ଆଜି ବିକ୍ଷୋଭ ଯେଉଁ ଅବହେଳା କରିଛନ୍ତି, ଗୋଟିଏ ନାବାଳିକା ଝିଅକୁ ଜଣେ ଲିଟୁ ରାଉତ ବୋଲି ଜଣେ ଉଚ୍ଚ ଜାତିର ବ୍ୟକ୍ତି, ଯିଏକି ତାକୁ କିଡ଼ନାପ କରି ଦୀର୍ଘ 4 ମାସ ହେଲା କଟକର ବିଭିନ୍ନ ସ୍ଥାନରେ ରଖି ତାକୁ ଶାରୀରିକ ସମ୍ପର୍କ ରଖି 3 ମାସର ଗର୍ଭବତୀ କରିଦେଇଛି, ତାକୁ ମାରିଦେବା ପାଇଁ ଉଦ୍ୟମ କରୁଛି। ଏବଂ ଏ ସଂକ୍ରାନ୍ତରେ ଆମେ ଖବର ପାଇ ପୋଲିସକୁ ଜଣାଇବା ପରେ ପୋଲିସ ଝିଅକୁ ଉଦ୍ଧାର କରିବା ସତ୍ତ୍ୱେ ତାକୁ ତା ମା ପାଖରେ ଛାଡ଼ି ଦେଇଛି। କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ଏ ଝିଅଟି ପୀଡ଼ିତା 17 ବର୍ଷରୁ କମ୍ ହୋଇଥିବା ସତ୍ତ୍ୱେ ପୋକ୍ସୋ ଆକ୍ଟ ଏବଂ ଜଣେ ଅନୁସୂଚିତ ଜନଜାତି ଶବର ଜାତିର ଲୋକ ହୋଇଥିବାରୁ ଏସ୍ସି ଏସ୍ଟି ଆକ୍ଟ ପରିସରକୁ ଆଣି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସକୁ ଇଣ୍ଟିମେସନ୍ କରିଥିଲା ପରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେ ନାବାଳିକାର ଭବିଷ୍ୟତ ଅନ୍ଧକାର ହୋଇପଡ଼ିବାରୁ ନାବାଳିକାର ମା ସଂଗଠନକୁ ଜଣାଇଥିଲେ। ତେଣୁ ସଂଗଠନ ତରଫରୁ ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଆଜି ଜିଲ୍ଲାପାଳ ଅଫିସରେ କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ନାହାନ୍ତି, ଉପଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ସେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବେ ବୋଲି କହିଛନ୍ତି ଏବଂ ତାକୁ ତ୍ୱରାନ୍ୱିତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।